Good morning Odisha. ଆଜି ଫେବୃଆରୀ 12 ତାରିଖ, ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଏପ୍ରିଲ ସୁଦ୍ଧା ଆରମ୍ଭ ହେବ ଜିପିଏସ୍ ଟୋଲ୍ ସଂଗ୍ରହ। ଯାତାୟାତରେ ବାଧା ସୃଷ୍ଟି କରୁଥିବା ଟୋଲ୍ ପ୍ଲାଜାଗୁଡ଼ିକୁ ହଟାଇ ଦିଆଯିବ। ଏହା ବଦଳରେ ଜାତୀୟ ରାଜପଥଗୁଡ଼ିକରେ ଜିପିଏସ୍ ଆଧାରିତ ଟୋଲ୍ ସଂଗ୍ରହ ବ୍ୟବସ୍ଥା ଆରମ୍ଭ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଆସନ୍ତା ଏପ୍ରିଲ ସୁଦ୍ଧା ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ସରକାର ପରାମର୍ଶଦାତା ନିଯୁକ୍ତ କରିଛନ୍ତି। ଫାସ୍ଟ୍ୟାଗ୍ ସହ ଏହି ବ୍ୟବସ୍ଥା ପାଇଲଟ ଭିତ୍ତିରେ କାର୍ଯ୍ୟକାରୀ ହେବ। ରାସ୍ତାରେ ଗାଡ଼ି ଭିଡ଼ କମାଇବା ଏବଂ ଜାତୀୟ ରାଜପଥରେ ଜଣେ ଗାଡ଼ି ଚାଳକ ଯେତିକି ରାସ୍ତା ଅତିକ୍ରମ କରିଛି, ସେତିକି ଅନୁଯାୟୀ ତାଙ୍କଠାରୁ ଟୋଲ୍ ସଂଗ୍ରହ କରିବା ଜିପିଏସ୍ ଆଧାରିତ ଟୋଲ୍ ସଂଗ୍ରହ ବ୍ୟବସ୍ଥାର ଲକ୍ଷ୍ୟ। ନମ୍ବର 2, ବର୍ଷା ଏବଂ ମୌସୁମୀକୁ ନେଇ ପାଣିପାଗ ବିଭାଗର ବଡ଼ ଅପଡେଟ୍। ଚଳିତ ବର୍ଷ ଭାରତ କୃଷି କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯିବ ବୋଲି ଅନୁମାନ କରାଯାଉଛି। ଏନେଇ ଭବିଷ୍ୟବାଣୀ କରି ଏକ ବଡ଼ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 2024 ମସିହାରେ ଏଲ୍ ନିନୋ ସ୍ଥିତି ଦୁର୍ବଳ ରହିବ ବୋଲି ଆଇଏମ୍ଡି ଅନୁମାନ କରିଛି। ଚଳିତ ବର୍ଷ ଜୁନ୍ରେ ଅଲ୍ ନିନୋର ସ୍ଥିତି ଜୁନ୍ ସୁଦ୍ଧା ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଛି। ଘଟଣାକ୍ରମ ଉପରେ ନଜର ରଖିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି ଯେ ଜୁନ୍ରୁ ଅଗଷ୍ଟ ସୁଦ୍ଧା ଲା ନିନୋ ସ୍ଥିତି ସୃଷ୍ଟି ହେବାର ଅର୍ଥ ଚଳିତ ବର୍ଷ ଦେଶରେ ଗତବର୍ଷ ଅପେକ୍ଷା ଭଲ ବର୍ଷା ହୋଇପାରେ। ତେବେ ସ୍ପ୍ରିଙ୍ଗ ପ୍ରେଡିକ୍ଟିବିଲିଟି ବେରିୟର ଦର୍ଶାଇ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ପୃଥିବୀ ବିଜ୍ଞାନ ମନ୍ତ୍ରାଳୟର ପୂର୍ବ ସଚିବ ମାଧବନ ରାଜୀବନ କହିଛନ୍ତି ଯେ ଜୁନ୍ରୁ ଜୁଲାଇ ପର୍ଯ୍ୟନ୍ତ ଲା ନିନୋ ବିକଶିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଭାରତରେ ଏକ ବର୍ଷରେ ହୋଇଥିବା ବର୍ଷାର ପ୍ରାୟ 70% ଅଂଶ ହୋଇଥାଏ। ଏହା କୃଷି କ୍ଷେତ୍ର ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 3, କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ବୃଦ୍ଧି କଲେ ରାଜ୍ୟ ସରକାର। ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍। ବୋନସକୁ 25%ରୁ 50%କୁ ବୃଦ୍ଧି କରାଗଲା। ଏଥିରେ ଉପକୃତ ହେବେ 8,50,000 ତୋଳାଳି। ଏଥିପାଇଁ 98 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କେନ୍ଦୁପତ୍ର ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ରାଜ୍ୟ ସରକାର ବଢ଼ାଇଛନ୍ତି। ଏହାକୁ ଦୁଇଗୁଣା ବୃଦ୍ଧି କରାଯାଇଛି। ସମ୍ବଲପୁର ଜିଲ୍ଲା ଚାରମାଳଠାରେ ଆୟୋଜିତ କେନ୍ଦୁପତ୍ର କର୍ମଚାରୀ ସଂଘର ମହାସମାବେଶରେ ଏହା ଘୋଷଣା କରିଛନ୍ତି ପାଞ୍ଚଟି ଅଧ୍ୟକ୍ଷ। ନମ୍ବର 4, ଗାଜାର ୟୁଏନ୍ଡବ୍ଲ୍ୟୁଆର୍ଏ ତଳେ ବିଶାଳ ସୁଡ଼ଙ୍ଗ, ହମାସର ଚାଲିଥିଲା ପାୱାର ହାଉସ୍। ଗାଜା ପଟିରେ ବିଶାଳ ସୁଡ଼ଙ୍ଗକୁ ଇସ୍ରାଏଲ ସେନା ସୁଡ଼ଙ୍ଗକୁ ଖୋଜି ବାହାର କରିଛି। ଏହି ଟନେଲ ସଂଯୁକ୍ତ ରାଷ୍ଟ୍ର ପାଲେଷ୍ଟାଇନ ଶରଣାର୍ଥୀ ଏଜେନ୍ସି ମୁଖ୍ୟାଳୟ ତଳେ ରହିଛି। ଏହାକୁ ହମାସ ଆତଙ୍କବାଦୀ ବ୍ୟବହାର କରୁଥିବା ଅଭିଯୋଗ କରିଛି ଆଇଡିଏଫ୍। ଏଥିରେ ଆତଙ୍କୀ ସେଣ୍ଟର ଚାଲୁଥିବା କୁହାଯାଇଛି। ଇସ୍ରାଏଲ ସେନାର ଲେଫ୍ଟନାଣ୍ଟ କର୍ଣ୍ଣଲ ଇଡୋ କହିଛନ୍ତି, ଏହା ଏକ ବିଜୁଳି ପାୱାର ହାଉସ୍। ଏହା ଭିତରେ ବ୍ୟାଟେରୀ ଓ ବିଜୁଳି ଉପକରଣ ଦେଖିବାକୁ ମିଳିଛି। ହମାସ ଆତଙ୍କୀ ଏହି ସୁଡ଼ଙ୍ଗରୁ ସବୁକିଛି ପରିଚାଳନା କରୁଥିଲେ। ସଂଯୁକ୍ତ ରାଷ୍ଟ୍ର ପାଲେଷ୍ଟାଇନ ଶରଣାର୍ଥୀ ଏଜେନ୍ସିର ପରିଚାଳନା ନିର୍ଦ୍ଦେଶକ ଜୁଲିୟଟ ଟୋମା କହିଛନ୍ତି, ୟୁଏନ୍ଡବ୍ଲ୍ୟୁଆର୍ଏ ସୁଡ଼ଙ୍ଗ ବାବଦରେ ଅନଭିଜ୍ଞ। ମୁଖ୍ୟାଳୟରେ ଏବେ ବଡ଼ ସୁଡ଼ଙ୍ଗ ରହିଥିବା ନେଇ କାହାକୁ ଜଣାନାହିଁ। ସେ ଅନେକ ସମୟରେ ମୁଖ୍ୟାଳୟ ଗସ୍ତରେ ଆସିଛନ୍ତି। ପ୍ରତି 3 ମାସରେ ଥରେ ନିରୀକ୍ଷଣ କରୁଛନ୍ତି, ହେଲେ ହମାସର ବିଜୁଳି ଗୃହ ବାବଦରେ ଜାଣିନାହାନ୍ତି। ନମ୍ବର 5, 12 ଫେବୃଆରୀରେ ନୀତିଶଙ୍କ ଶକ୍ତି ପରୀକ୍ଷା ପୂର୍ବରୁ ରାଜଭବନରେ ବଡ଼ ପରିବର୍ତ୍ତନ। ସମସ୍ତ ଆଇନ ପରାମର୍ଶଦାତା ଟିମ୍ ସଦସ୍ୟ ବଦଳିଲେ। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ୟାବିନେଟ୍ର ଫ୍ଲୋର ପରୀକ୍ଷା ପୂର୍ବରୁ ରାଜଭବନରେ ବଡ଼ ପରିବର୍ତ୍ତନ କରାଯାଇଛି। ବାସ୍ତବରେ ରାଜଭବନରେ ଆଇନ ପରାମର୍ଶଦାତାମାନଙ୍କର ସମ୍ପୂର୍ଣ୍ଣ ଦଳ ପରିବର୍ତ୍ତନ କରାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିହାର ରାଜ୍ୟପାଳଙ୍କୁ ଆଇନ ପରାମର୍ଶଦାତାଙ୍କ ନୂତନ ଦଳରେ ଡକ୍ଟର କୃଷ୍ଣନନ୍ଦନ ସିଂ ମୁଖ୍ୟ ଆଇନ ପରାମର୍ଶଦାତା ଭାବେ ନିଯୁକ୍ତ ହୋଇଛନ୍ତି। ନୂତନ ସରକାରଙ୍କ ଫ୍ଲୋର ପରୀକ୍ଷା 12 ଫେବୃଆରୀରେ ରାଜ୍ୟରେ ଅନୁଷ୍ଠିତ ହେବ। ଏଥିରେ ସିଏମ୍ ନୀତିଶ କୁମାରଙ୍କୁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ। ନମ୍ବର 6, ଭାରତକୁ ଇସ୍ରାଏଲରୁ ମିଳିଲା ସେମିକଣ୍ଡକ୍ଟର ପ୍ଲାଣ୍ଟ ନିର୍ମାଣ ପାଇଁ ପ୍ରସ୍ତାବ। ଭାରତକୁ ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଇସ୍ରାଏଲର ପ୍ରସିଦ୍ଧ ସେମିକଣ୍ଡକ୍ଟର ନିର୍ମାତା କମ୍ପାନୀ ଟାୱାର ଦେଶରେ 8 ଆରବ ଡଲାରର ନିବେଶରେ ପ୍ଲାଣ୍ଟ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛି। ଯଦି ଏହି ପ୍ଲାଣ୍ଟକୁ ନିର୍ମାଣରେ ସଫଳତା ମିଳୁଛି, ତେବେ ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବହୁ ସମୟରୁ ଦେଶରେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂକୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରୁଛନ୍ତି। କମ୍ପାନୀ ଭାରତ ସରକାରଙ୍କୁ 8 ଆରବ ଡଲାରରେ ପ୍ରସ୍ତାବ ମଧ୍ୟ ଦେଇଛି। ଏଥିପାଇଁ କମ୍ପାନୀ ସରକାରଙ୍କଠାରୁ ଇନସେଣ୍ଟିଭ୍ ଡିମାଣ୍ଡ କରିଛି। ପ୍ରସ୍ତାବ ମୁତାବକ ଟାୱାର ଭାରତରେ 65 ନାନୋମିଟର ଏବଂ 40 ନାନୋମିଟର ଚିପ୍ ପ୍ରସ୍ତୁତ କରିବ। ନମ୍ବର 7, ହଲଦୁଆନୀ ହିଂସାର ମାଷ୍ଟର ମାଇଣ୍ଡ ଗିରଫ। ଉତ୍ତରାଖଣ୍ଡର ନୈନିତାଲର ହଲଦୁଆନୀର ବନଭୁଲପୁରାରେ ହିଂସା ଘଟଣାରେ ପୁଲିସ ପ୍ରଶାସନ କଡ଼ା ଆକ୍ସନ ନେଇଛି। ହଲଦୁଆନୀ ହିଂସାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଅବଦୁଲ ମଲ୍ଲିକକୁ ଗିରଫ କରାଯାଇଛି। ପୁଲିସ ବନଭୁଲପୁରା ମାମଲାରେ ମୁଖ୍ୟ ଅଭିଯୁକ୍ତ ମଲ୍ଲିକକୁ ଦିଲ୍ଲୀରୁ ଗିରଫ କରିଛି। ଏହା ପୂର୍ବରୁ ହିଂସା ଘଟଣାରେ ପୁଲିସ ସପା ନେତାଙ୍କ ଭାଇ, ଦୁଇ ପୂର୍ବତନ କର୍ପୋରେଟର ସମେତ ପାଞ୍ଚ ଜଣଙ୍କୁ ଗିରଫ କରିସାରିଛି। ଆହୁରି ମଧ୍ୟରେ ପଥର ମାଡ଼, ପେଟ୍ରୋଲ ବୋମା, ଅବୈଧ ହତିଆର ଏବଂ ପୋଡ଼ାଜଳାରେ ସାମିଲ ପ୍ରାୟ 100 ସନ୍ଦିଗ୍ଧକୁ ମଧ୍ୟ ଧରିଛି। ଖାଲି ସେତିକି ନୁହେଁ, ପୁଲିସ 5000 ଲୋକଙ୍କ ଉପରେ ଏଫଆଇଆର୍ ମଧ୍ୟ ରୁଜୁ କରିଛି। ନମ୍ବର 8, ଆନ୍ଦୋଳନକୁ ଓହ୍ଲାଇବେ ଚାଷୀ। ଫେବୃଆରୀ 16ରେ ଭାରତ ବନ୍ଦ ଆହ୍ୱାନ। ଦାବି ପୂରଣ ପାଇଁ ପୁଣି ରାସ୍ତାକୁ ଓହ୍ଲାଇବେ ଚାଷୀ। ମିଳିତ ଚାଷୀ ମୋର୍ଚ୍ଚା ଏବଂ ଚାଷୀ ଶ୍ରମିକ ମୋର୍ଚ୍ଚା ସମେତ 26 ଚାଷୀ ସଂଗଠନ ଫେବୃଆରୀ 13ରେ ଦିଲ୍ଲୀ ଘେରାଉ ଘୋଷଣା ପରେ ଏବେ ଫେବୃଆରୀ 16ରେ ଭାରତ ବନ୍ଦ ଆହ୍ୱାନ ଦେଇଛନ୍ତି। ସେପଟେ ହରିୟାଣା ସରକାର ଚାଷୀଙ୍କୁ ଅଟକାଇବାକୁ ସବୁ ଉଦ୍ୟମ କରୁଛନ୍ତି। ପଞ୍ଜାବ ଏବଂ ହରିୟାଣା ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏହା ସହ ଅଧିକରୁ ଅଧିକ ପୁଲିସ ବଳ ନିୟୋଜିତ କରାଯାଇଛି। ପଞ୍ଜାବର ଚାଷୀ ଘୋଷଣା କରିଛନ୍ତି ଯେ 10,000 ଟ୍ରାକ୍ଟରରେ ଦିଲ୍ଲୀ ଯିବା ପାଇଁ ହରିୟାଣାରେ ଦାଖଲ ହେବେ। ଏଥିପାଇଁ ଶମ୍ଭୁ ବର୍ଡର, ଡବବାଲି ଏବଂ ଖନୌରୀ ବର୍ଡର ବଛାଯାଇଛି। ନମ୍ବର 9, ଲୋକପ୍ରିୟତାରେ ପୁଣି ଏକ ନମ୍ବର ହେଲେ ନବୀନ। ଲୋକପ୍ରିୟତାରେ ପୁଣି ଏକ ନମ୍ବର ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଲୋକପ୍ରିୟତାରେ ସବୁଠୁ ଆଗରେ। India Today Mood of the Nation ସର୍ଭେରେ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପୁଣି ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ସଦ୍ୟ ସର୍ଭେ ଅନୁଯାୟୀ ନବୀନଙ୍କୁ ରାଜ୍ୟର 52.7% ଲୋକ ପସନ୍ଦ କରୁଛନ୍ତି। ଓଡ଼ିଶାରେ ସର୍ଭେ ଟିମ୍ 3760 ଜଣଙ୍କ ମତ ନେଇଥିଲା। ସେଥିରୁ 52.7% ଲୋକ ନବୀନଙ୍କ କାମରେ ବେଶ୍ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ନମ୍ବର 10, ପାକିସ୍ତାନରେ ସରିଲା ଭୋଟ ଗଣତି। ଇମ୍ରାନ ଖାନ ଆଗୁଆ, ନୱାଜ ଶରୀଫଙ୍କୁ ମିଳିଲା ସେନାର ସମର୍ଥନ। ଅର୍ଥନୈତିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ସଂଘର୍ଷ କରୁଥିବା ପାକିସ୍ତାନକୁ ନିର୍ବାଚନ ଲଢ଼େଇ ବେଳେ ଆଉ ଏକ ଝଟକା ଲାଗିଛି। ଭୋଟ ଗଣନା ଶେଷ ହେବା ପରେ ଜେଲ୍ରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାକିସ୍ତାନ ତେହେରିକି ଇନସାଫ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 264ଟି ଆସନ ମଧ୍ୟରୁ 101ଟି ଆସନରେ ଆଗୁଆ ଅଛନ୍ତି ବୋଲି ନିର୍ବାଚନ ଆୟୋଗର ୱେବସାଇଟ୍ରେ ସୂଚନା ଦିଆଯାଇଛି। ଅନ୍ୟପଟେ ପାକିସ୍ତାନର ନିର୍ବାଚନ ଆୟୋଗ ଇସିପି ଅନୁଯାୟୀ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ ଆଶ୍ଚର୍ଯ୍ୟଜନକ ଭାବେ 100 ସିଟ୍ ଜିତି ସରିଫଙ୍କ ପିଏମ୍ଏଲ୍ ଏନ୍ ଠାରୁ 72 ସିଟ୍ ଆଗରେ ରହିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ପୁଅ ବିଲୱାଲ ଭୁଟ୍ଟୋ ଜର୍ଦାରୀଙ୍କ ନେତୃତ୍ୱରେ ପାକିସ୍ତାନ ପିପୁଲ୍ସ ପାର୍ଟି 54ଟି ସିଟ୍ ଜିତିଛି। ଅନ୍ୟ ଛୋଟ ଦଳ ମିଳିତ 27ଟି ଆସନ ଜିତିଛନ୍ତି ବୋଲି ଇସିପି କହିଛି ଏବଂ ମିଳିତ ସରକାର ଗଠନ ହେଲେ ସେମାନେ ଏଥିରେ ଭାଗ ନେଇପାରିବେ। ତେବେ ନିର୍ବାଚନ ଫଳାଫଳ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ନମ୍ବର 11, ରୂପା ହାତୁଡ଼ି, ସୁନା ନିହଣ ଫଟୋ ସେୟାର କଲେ ଅରୁଣ ଯୋଗୀରାଜ। ମୂର୍ତ୍ତିଶିଳ୍ପୀ ଅରୁଣ ଯୋଗୀରାଜ ନିହଣ ଏବଂ ହାତୁଡ଼ିର ଫଟୋ ସେୟାର କରିଛନ୍ତି, ଯାହା ଏହି ମହାନତାକୁ ପୂର୍ଣ୍ଣ ରୂପ ଦେଇଛି। ଶିଳ୍ପୀ ଅରୁଣ ଯୋଗୀରାଜ ରାମଲାଲାଙ୍କ ପ୍ରତିମାକୁ ଏକ ରୂପା ହାତୁଡ଼ି ଏବଂ ସୁନା ନିହଣରେ ତିଆରି କରିଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଏହାର ଫଟୋ ସେୟାର କରି ଏଥିରେ ସେ କ୍ୟାପସନ୍ ଲେଖିଛନ୍ତି, "ମୁଁ ଏହି ଉପକରଣ ସହିତ ରାମଲାଲାଙ୍କ ଐଶ୍ୱରୀୟ ଆଖି ତିଆରି କରିଛି।" ନମ୍ବର 12, ଇଣ୍ଡିଆ ମେଣ୍ଟକୁ ଆଉ ଏକ ଧକ୍କା। ଦିଲ୍ଲୀ ସମସ୍ତ ସାତ ଆସନରେ ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି। ଆଇଏନ୍ଡିଆଇଏ ମିଳିତ ମେଣ୍ଟ ଆଉ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ପରେ ଦିଲ୍ଲୀର ସମସ୍ତ ସାତଟି ଆସନରେ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ବିହାରରେ ଜେଡିୟୁ ନେତା ନୀତିଶ କୁମାର ଏବଂ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ମଧ୍ୟ ବିରୋଧୀ ଦଳରୁ ଅଲଗା ହୋଇ ଆଗାମୀ ଲୋକସଭା ନିର୍ବାଚନରେ ଏକଲା ଚଲ ସୂତ୍ର ଗ୍ରହଣ କରିଥିଲେ। ସୂଚନା ଅନୁସାରେ ପଞ୍ଜାବର ତରନତାରନରେ ବୈଠକକୁ ସମ୍ବୋଧିତ କରିବା ବେଳେ କେଜରିୱାଲ ଏହି ବଡ଼ ସଂକେତ ଦେଇଛନ୍ତି। ନମ୍ବର 13, ଲୁଟପାଟ କଂଗ୍ରେସ ପାଇଁ ଅମ୍ଳଜାନ ସଦୃଶ କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମଧ୍ୟପ୍ରଦେଶର ଝାବୁଆରେ ପହଞ୍ଚି 4550 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଦିବାସୀ ମହାକୁମ୍ଭରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ସେ ଲୋକମାନଙ୍କୁ ସମ୍ବୋଧିତ କରିବା ବେଳେ କହିଥିଲେ, "ମୁଁ ସେବକ ଭାବରେ ଏଠାକୁ ଆସିଛି।" ଏହି ସମୟରେ ପ୍ରଧାନମନ୍ତ୍ରୀ ଏକ ରୋଡ୍ ଶୋ ମଧ୍ୟ କରିଥିଲେ, ଯେଉଁଠାରେ ସେ ଏକ ଖୋଲା ଜିପ୍ରେ ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଉକ୍ତ ସମାବେଶକୁ ସମ୍ବୋଧିତ କରି କହିଥିଲେ ଯେ ଲୁଟପାଟ କଂଗ୍ରେସର ବିଭାଜନ ପାଇଁ ଅମ୍ଳଜାନ। ନମ୍ବର 14, ପ୍ରମୋଦ କୃଷ୍ଣ ଖର୍ଗେ ଦଳରୁ ବହିଷ୍କୃତ। କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି। ଗତ କିଛି ଦିନ ହେବ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଟାର୍ଗେଟ କରୁଥିବା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣନ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଅନୁମାନ କରାଯାଉଥିଲା ଯେ ଆଚାର୍ଯ୍ୟ କୃଷ୍ଣମ ଭାଜପାରେ ଯୋଗ ଦେଇପାରନ୍ତି। ଏହି ସମୟରେ କଂଗ୍ରେସ ନିଜେ ତାଙ୍କୁ ଏହାର ବାଟ ଦେଖାଇଛି।
ନମ୍ବର 15, ଖବରଦାତା ସାଗରିକା ଘୋଷଙ୍କୁ ରାଜ୍ୟସଭା ପଠାଇବ ଟିଏମ୍ସି। ରାଜ୍ୟସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ଏହାର ପ୍ରାର୍ଥୀ ନାମ ଘୋଷଣା କରିଛି। ସୁସ୍ମିତା ଦେବଙ୍କୁ ପୁଣି ଥରେ ଟିଏମ୍ସି ରାଜ୍ୟସଭାକୁ ପଠାଇବ। ଏହା ବ୍ୟତୀତ ଖବରଦାତା ସାଗରିକା ଘୋଷ, ମମତା ବାଲା ଠାକୁର ଏବଂ ଏମ୍ପି ନାଡିମୁଲ ହକଙ୍କ ନାମ ଏହି ତାଲିକାରେ ସାମିଲ ଅଛି। ଟିଏମ୍ସି ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଲେଖି ସୂଚନା ଦେଇଛି। ନମ୍ବର 16, ରାଜ୍ୟସଭା ନିର୍ବାଚନ ପ୍ରାର୍ଥୀ ଘୋଷଣା କଲା ବିଜେପି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏହି ତାଲିକାରେ 14 ଜଣଙ୍କ ନାଁ ସାମିଲ କରିଛି ବିଜେପି। ବିହାର, ଛତିଶଗଡ଼, ହରିୟାଣା, ୟୁପି ଆଦି ରାଜ୍ୟରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହା ବ୍ୟତୀତ ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରୁ ମଧ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେପି। ତେବେ ଉତ୍ତରପ୍ରଦେଶରୁ ସର୍ବାଧିକ 7 ଜଣ ପ୍ରାର୍ଥୀଙ୍କ ନାଁ ଏହି ତାଲିକାରେ ପ୍ରକାଶ ପାଇଛି। ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଘୋଷଣା ସହ ବିଜେପି ନିଜର ପ୍ରସ୍ତୁତି ବିଷୟରେ ସମସ୍ତଙ୍କୁ ସୂଚନା ଦେଇଛି। ନମ୍ବର 17, ଚିକିତ୍ସା ପାଇଁ ଗୁଣିଗାରେଡ଼ି ଉପରେ ପ୍ରତିବନ୍ଧକ ନେଇ ହିମନ୍ତ ସରକାର କଠୋର ବିଲ୍ କ୍ୟାବିନେଟ୍ରେ ଅନୁମୋଦନ। ଚିକିତ୍ସା ନାମରେ କରାଯାଉଥିବା ଗୁଣିଗାରେଡ଼ିକୁ ନେଇ ଆସାମ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚିକିତ୍ସା ନାମରେ ଗୁଣିଗାରେଡ଼ି ଆରୋଗ୍ୟ ପ୍ରଥା ଉପରେ ପ୍ରତିବନ୍ଧକ ଲଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏପରି ଚିକିତ୍ସା ଶେଷ କରିବାକୁ ସରକାର ଏକ ବିଲ୍ ଅନୁମୋଦନ କରିଛନ୍ତି। ଏହି ଆରୋଗ୍ୟକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଶର୍ମା କହିଛନ୍ତି, ଏକ ଉତ୍ସର୍ଗୀକୃତ ନିରନ୍ତର ବିକାଶ କାର୍ଯ୍ୟକ୍ରମ ପାଇଁ କ୍ୟାବିନେଟ୍ 10ଟି ସହରକୁ ମଧ୍ୟ ଚୟନ କରିଛି ଏବଂ ରାଜ୍ୟ ମ୍ୟୁନିସିପାଲିଟି କ୍ୟାଡରରେ ସଂସ୍କାର ଆଣିବାକୁ ପ୍ରସ୍ତାବ ଦେଇଛି। ଏଥିସହିତ ମନ୍ତ୍ରୀ ପରିଷଦ ଆସାମ ଉପଚାର ପ୍ରଥା ବିଲ୍ 2024କୁ ଅନୁମୋଦନ କରାଯାଇଛି। ନମ୍ବର 18, ପୃଥିବୀ ବାହାରେ 10 ଲକ୍ଷ ଲୋକଙ୍କ ପାଇଁ ବସତି ସ୍ଥାପନ କରୁଛନ୍ତି ଏଲନ୍ ମସ୍କ। ବିଶିଷ୍ଟ ଆରବପତି ଏଲନ୍ ମସ୍କ ଏବେ ଘୋଷଣା କରିଛନ୍ତି କି ପୃଥିବୀ ବାହାରେ ମଙ୍ଗଳ ଗ୍ରହରେ 10 ଲକ୍ଷ ଲୋକଙ୍କ ଲାଗି ବସତି ସ୍ଥାପନ କରିବେ। ମସ୍କ ରବିବାର ତାଙ୍କର ଏହି ଯୋଜନା ବିଷୟରେ ଘୋଷଣା କରିଛନ୍ତି। ମସ୍କ X.comରେ ଏକ ପୋଷ୍ଟ ଲେଖିଛନ୍ତି, ଆମେ 10 ଲକ୍ଷ ଲୋକଙ୍କୁ ମଙ୍ଗଳ ଗ୍ରହକୁ ନେଇଯିବା ପାଇଁ ଏକ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛୁ। ସେ କହିଛନ୍ତି, ଷ୍ଟାରସିପ୍ ଏପର୍ଯ୍ୟନ୍ତ ନିର୍ମିତ ସବୁଠାରୁ ବଡ଼ ରକେଟ୍, ଯାହାକୁ ଆମେ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ନେଇଯିବୁ। ସେ କହିଛନ୍ତି, ଏକ ସମୟ ଆସିବ ଯେତେବେଳେ ମଙ୍ଗଳ ଗ୍ରହକୁ ଯାତ୍ରା ଏକ ବିମାନ ଉଡ଼ାଣ ପରି ହେବ। ଯେଉଁ ୟୁଜର୍ସମାନେ ମଙ୍ଗଳ ଗ୍ରହରେ ଷ୍ଟାରସିପ୍ର ଲଞ୍ଚ ବିଷୟରେ ପଚାରିଥିଲେ, ସେହିମାନଙ୍କ ଉଦ୍ଦେଶ୍ୟରେ ସେ ଏହି ଉତ୍ତର ରଖିଛନ୍ତି। ନମ୍ବର 19, ଓଡ଼ିଆ ଭାଷାରେ ହେବ ସିଏପିଏଫ୍ ପରୀକ୍ଷା। କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ବା ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସରେ କନେଷ୍ଟବଳ ଭର୍ତ୍ତି ପାଇଁ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ହେବ ପରୀକ୍ଷା। ହିନ୍ଦୀ ଓ ଇଂରାଜୀ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ଆଶାୟୀ। ଏଥିପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ନିଜ ମାତୃଭାଷା ତଥା ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇ ସେମାନଙ୍କର ପ୍ରଦର୍ଶନରେ ଉନ୍ନତି ଆଣିପାରିବେ। କନେଷ୍ଟବଳ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଓଡ଼ିଆ, ହିନ୍ଦୀ, ଇଂରାଜୀ, ଆସାମୀ, ବେଙ୍ଗଲୀ, ଗୁଜରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ, କୋଙ୍କଣୀ ଭାଷାରେ ପ୍ରସ୍ତୁତ କରାଯିବ। ଆସନ୍ତା 20ରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ଏଥିପାଇଁ ଦେଶର 128ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରାୟ 48 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ନମ୍ବର 20, 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ଯାଉଛନ୍ତି। ସମସ୍ତଙ୍କୁ ବିଭିନ୍ନ ସରକାରୀ ବିଭାଗ ଏବଂ ଅନୁଷ୍ଠାନରେ ବିଭିନ୍ନ ପଦବୀରେ ନିଯୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମ 12 ଫେବୃଆରୀରେ ନିଯୁକ୍ତି ମେଳା ଅଧୀନରେ ଆୟୋଜିତ ହେବ। ଦେଶର 47ଟି ସ୍ଥାନରେ ଏକକାଳୀନ ନିଯୁକ୍ତି ମେଳା ଆୟୋଜନ କରାଯିବ। ଏହା ସହିତ କର୍ମଯୋଗୀ ଭବନର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ମଧ୍ୟ ନୂଆଦିଲ୍ଲୀରେ ଉଦ୍ଘାଟିତ କରାଯିବ। ନମ୍ବର 21, ଆଇଆଇଟି ଭୁବନେଶ୍ୱର ଗବେଷଣା ଓ ଉଦ୍ୟମିତା ପାର୍କରେ 100 କ୍ୟୁବ୍ ଷ୍ଟାର୍ଟଅପ୍ର ଶୁଭାରମ୍ଭ। ଓଡ଼ିଶାରେ ଯୁବପିଢ଼ିଙ୍କ ମାଧ୍ୟମରେ ନବସୃଜନରୁ ନବ ଉଦ୍ୟୋଗ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଆଇଆଇଟି ଭୁବନେଶ୍ୱର ଗବେଷଣା ଉଦ୍ୟମିତା ପାର୍କର 100 କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି। ଏହି ମହତ୍ୱାକାଂକ୍ଷୀ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ଶ୍ରୀ ପ୍ରଧାନ କହିଛନ୍ତି ଯେ ଆଜି ଏକ ଐତିହାସିକ ଦିନ। ଆମେ ନୂଆ କୋଣାର୍କ ମନ୍ଦିର ଭଳି ଆଇଆଇଟି ଭୁବନେଶ୍ୱରର ଗବେଷଣା ଓ ଉଦ୍ୟମିତା ପାର୍କର ଶୁଭାରମ୍ଭ କଲେ। 2036 ସୁଦ୍ଧା ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପୂରଣ କରିବ। ଏହି ସମୟ ସୁଦ୍ଧା ଏହି ପାର୍କରେ ହାରାହାରି 100 କୋଟି ଟଙ୍କା ଲେଖାଏଁ ମୂଲ୍ୟର 100ଟି ଷ୍ଟାର୍ଟଅପ୍ ସୃଷ୍ଟି କରିବାର ଲକ୍ଷ୍ୟ ରହିଛି। ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଷ୍ଟାର୍ଟଅପ୍ ଗୁଡ଼ିକୁ ନିବେଶକଙ୍କ ସହ ସମନ୍ୱୟ ସ୍ଥାପନ କରିବା ପାଇଁ ଆବଶ୍ୟକୀୟ ସମ୍ବଳ, ସହଯୋଗ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯିବ। ନମ୍ବର 22, ଇତିହାସ ରଚିଲା ମାଇକ୍ରୋସଫ୍ଟ। ଆଜିକାଲି ପ୍ରସିଦ୍ଧ ବୈଷୟିକ କମ୍ପାନୀ ମାଇକ୍ରୋସଫ୍ଟ ସେୟାରଗୁଡ଼ିକ ବୃଦ୍ଧି ପାଇବାରେ ଲାଗିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପୂର୍ବରୁ ନିଆଯାଇଥିବା ପଦକ୍ଷେପରୁ କମ୍ପାନୀ ବିପୁଳ ଲାଭ ହାସଲ କରୁଛି। କମ୍ପାନୀର ସେୟାରରେ ଏହି ବୃଦ୍ଧି ଯୋଗୁଁ ମାଇକ୍ରୋସଫ୍ଟ ଏପରି ଏକ ଆକଳନକୁ ଛୁଇଁଛି, ଯାହା ଅନ୍ୟ କୌଣସି କମ୍ପାନୀ ପହଞ୍ଚି ପାରିନାହାନ୍ତି। ସପ୍ତାହ ଶେଷରେ ମାଇକ୍ରୋସଫ୍ଟର ବଜାର କ୍ୟାପ୍ 3.125 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ସେୟାରରେ ଏହି ବୃଦ୍ଧି ହେତୁ ମାଇକ୍ରୋସଫ୍ଟ ଆପଲ ଉପରେ ଅଗ୍ରଣୀ ହାସଲ କରିଛି। ମାଇକ୍ରୋସଫ୍ଟ ପ୍ରଥମ ଆମେରିକୀୟ କମ୍ପାନୀ ହୋଇପାରିଛି, ଯାହା 3.1 ଟ୍ରିଲିୟନ ଡଲାର ବଜାର କ୍ୟାପ୍ ମାର୍କ ଛୁଇଁଛି। ସର୍ବୋଚ୍ଚ ବଜାର କ୍ୟାପ୍ ପୂର୍ବ ରେକର୍ଡ ଆଇଫୋନ୍ ନିର୍ମାତା ଆପଲ ନାମରେ ଥିଲା। ଜୁଲାଇରେ ଆପଲ ବଜାର କ୍ୟାପ୍ 3.09 ଟ୍ରିଲିୟନ ଡଲାର ରହିଥିଲା। ନମ୍ବର 23, ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ 20% ବୃଦ୍ଧି। ଚଳିତ ଆର୍ଥିକ ବର୍ଷରେ ନେଟ୍ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ବର୍ଷ ଆଧାରରେ 20% ବୃଦ୍ଧି ହୋଇଛି। ମୋଟ 15.60 ଲକ୍ଷ କୋଟି ଟ୍ୟାକ୍ସ ସଂଗ୍ରହ ହୋଇଛି। ଏହି ରାଶି 2023-24ର ସଂଶୋଧିତ ଆକଳନର 80%। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି କହିଛି, ପ୍ରତ୍ୟକ୍ଷ କର ସଂଗ୍ରହଣର ଅସ୍ଥାୟୀ ଆକଳନରେ ଲଗାତାର ବୃଦ୍ଧି ଦେଖିବାକୁ ମିଳିଛି। ଏହି ସମୟରେ 10 ଫେବୃଆରୀ 2024 ପର୍ଯ୍ୟନ୍ତ ପ୍ରତ୍ୟକ୍ଷ କର ସଂଗ୍ରହରୁ ଜଣାପଡ଼େ ଯେ ମୋଟ ସଂଗ୍ରହ 18.38 ଲକ୍ଷ କୋଟି ଟଙ୍କା ରହିଛି। ଏହି ରାଶି ଗତବର୍ଷ ସମାନ ଅବଧିରେ ଆଦାୟ ହୋଇଥିବା ଟ୍ୟାକ୍ସ ତୁଳନାରେ 17.30% ଅଧିକ। ନମ୍ବର 24, ଶ୍ରୀଲଙ୍କା ମରିସସରେ ଆରମ୍ଭ ହେବ ୟୁପିଆଇ ସେବା, ମୋଦି କରିବେ ଉଦ୍ଘାଟନ। ଶ୍ରୀଲଙ୍କା ଓ ମରିସସରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସେବା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ସୋମବାରଠାରୁ ଏହାକୁ ଆରମ୍ଭ କରିବେ। ଏହି ଅବସରରେ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଏବଂ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ମଧ୍ୟ ଉପସ୍ଥିତ ରହିବେ। ସୂଚନାଯୋଗ୍ୟ, ଫିନଟେକ୍ ଇନୋଭେସନ ଏବଂ ଡିଜିଟାଲ ପବ୍ଲିକ ଭିତ୍ତିଭୂମି କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଭାରତର ପ୍ରଧାନମନ୍ତ୍ରୀ ଦୀର୍ଘଦିନ ଧରି ଅଂଶୀଦାର ଦେଶମାନଙ୍କ ସହିତ ଫିନଟେକ୍ ଉଦ୍ଭାବନ ଅଂଶୀଦାର କରିବା ଉପରେ ଗୁରୁତ୍ୱାରୋପ କରିଆସୁଛନ୍ତି। ନମ୍ବର 25, ଟ୍ରଫି ଛଡ଼ାଇ ନେଲା ଅଷ୍ଟ୍ରେଲିଆ, ଖାଲି ହାତରେ ଟିମ୍ ଇଣ୍ଡିଆ। ପୁଣି ଥରେ ଅଷ୍ଟ୍ରେଲିଆ ଭାରତର ବିଶ୍ୱକପ୍ ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗିଦେଇଛି। ସିନିୟର ଖେଳାଳି ଭାରତ ହାତରୁ ବିଶ୍ୱକପ୍ ଛଡ଼ାଇ ନେବା ପରେ ଅଣ୍ଡର 19 ଦଳ ମଧ୍ୟ ଭାରତକୁ କଟା ଘାରେ ଚୂନ ସଦୃଶ ଦେଇଛି। ଅଣ୍ଡର 19 ବିଶ୍ୱକପ୍ରେ 254 ରନ୍ର ଲକ୍ଷ୍ୟକୁ ପିଛା କରି 79 ରନ୍ ପଛରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ଆଦର୍ଶ ଏବଂ ଅଭିଷେକଙ୍କ ଲଢୁଆ ପ୍ରୟାସ ପରେ ମଧ୍ୟ ମାତ୍ର 174 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଫଳରେ ଅଷ୍ଟ୍ରେଲିଆ ଅଣ୍ଡର 19 ବିଶ୍ୱକପ୍ରେ ବିଶ୍ୱ ବିଜେତା ପାଲଟିଛି। ଏହି ବିଜୟ ସହ 6 ବର୍ଷ ପୁରୁଣା ପରାଜୟର ପ୍ରତିଶୋଧ ନେଇଛି ଅଷ୍ଟ୍ରେଲିଆ। ନମ୍ବର 26, ରାଜକୋଟ ଟେଷ୍ଟ ପୂର୍ବରୁ ଇଂଲଣ୍ଡକୁ ଲାଗିଲା ବଡ଼ ଝଟକା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଇଂଲଣ୍ଡକୁ ଏକ ବଡ଼ ଝଟକା ଲାଗିଛି। ଇଂଲଣ୍ଡର ସ୍ପିନ୍ ବୋଲର ଜ୍ୟାକ୍ ଲିଚ୍ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ଇଂଲଣ୍ଡ କ୍ରିକେଟ ବୋର୍ଡ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ସେୟାର କରିଛି। ଭାରତ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଲିଚ୍ ଆହତ ହୋଇଥିଲେ। ଏହି ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଇଥିଲା। ଲିଚ୍ ଶୀଘ୍ର ଘରକୁ ଫେରିଯିବେ। ନମ୍ବର 27, ହିଟମ୍ୟାନଙ୍କ ସମକକ୍ଷ ହେଲେ ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଡିଲେଡ୍ରେ ଖେଳାଯାଉଥିବା ଦ୍ୱିତୀୟ ଟି-20ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି। ସେ 55 ବଲ୍ରେ ଅପରାଜିତ 120 ରନ୍ ସଂଗ୍ରହ କରିଥିଲେ। ଫଳରେ ଅଷ୍ଟ୍ରେଲିଆ 20 ଓଭରରେ 4 ୱିକେଟ୍ ହରାଇ 241 ରନ୍ ସ୍କୋର କରିଥିଲା। ମ୍ୟାକ୍ସୱେଲ୍ ଅନ୍ତର୍ଜାତୀୟ ଟି-20 କ୍ୟାରିୟରରେ ଏହା ପଞ୍ଚମ ଶତକ ଥିଲା। ସେ ଏହି ପ୍ରସଙ୍ଗରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ସମ୍ମାନ କରିଥିଲେ। ରୋହିତ ମଧ୍ୟ ପାଞ୍ଚ ଅନ୍ତର୍ଜାତୀୟ ଟି-20 ଶତକ ହାସଲ କରିଛନ୍ତି। ନମ୍ବର 28, ପ୍ରଖ୍ୟାତ ସାହିତ୍ୟିକା ପଦ୍ମଶ୍ରୀ ଡକ୍ଟର ଉଷା କିରଣ ଖାନଙ୍କର ପରଲୋକ। ପ୍ରଖ୍ୟାତ ସାହିତ୍ୟିକା ପଦ୍ମଶ୍ରୀ ଡକ୍ଟର ଉଷା କିରଣ ଖାନଙ୍କର ପରଲୋକ ହୋଇଛି। ବିହାର ରାଜଧାନୀ ପାଟନାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ରବିବାର ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଡକ୍ଟର ଉଷା ହିନ୍ଦୀ ଓ ମୈଥିଲି ସାହିତ୍ୟରେ ଜଣେ ଖ୍ୟାତନାମା ଲେଖିକା। ସାହିତ୍ୟ କ୍ଷେତ୍ରରେ ସାଧନା ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମେତ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ମିଳିଛି। ମୈଥିଲି ଭାଷାରେ ରଚିତ ଉପନ୍ୟାସ ଭାମତୀ ଏକ ଅବିସ୍ମରଣୀୟ ପ୍ରେମ କଥା ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନମ୍ବର 29, ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ଦେହାନ୍ତ ହୋଇଛି। ରବିବାର ସକାଳେ ଭୁବନେଶ୍ୱରରେ ଏହି ବିଶିଷ୍ଟ ସାହିତ୍ୟିକ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସାତକଡ଼ି ହୋତା। ସେ 1929 ମସିହାରେ ମୟୂରଭଞ୍ଜର ଜଗନ୍ନାଥ ଖୁଣ୍ଟାରେ ଜନ୍ମଗ୍ରହଣ କରିଥିଲେ। ସେ ଶତାଧିକ ପୁସ୍ତକର ଥିଲେ ରଚୟିତା। ବ୍ୟାକୁଳ ହୃଦୟ, ସ୍ୱପ୍ନ ଶିଉଳି, ଏତେ ସ୍ୱପ୍ନ ଏତେ ଆଲୋକ, ଅନେକ ଦିଗନ୍ତର ଥିଲେ ରଚୟିତା। ସାତକଡ଼ିଙ୍କର ଏଯାବତ୍ 27ଟି ଗଳ୍ପ, 21ଟି ଉପନ୍ୟାସ, ଗୋଟିଏ କବିତା ବହି ପ୍ରକାଶ ପାଇସାରିଛି। କବିତାରୁ ସେ ନିଜ ସାହିତ୍ୟ ସର୍ଜନା ଆରମ୍ଭ କରିଥିଲେ। ନମ୍ବର 30, ଆସିଲା କାଗଜ 2ର ଟ୍ରେଲର।
ସତୀଶ କୌଶିକ ଏ ଦୁନିଆରୁ ବିଦାୟ ନେଇଛନ୍ତି ସତ, କିନ୍ତୁ ତାଙ୍କ ଅଭିନୟ ଆଜି ବି ଚଳଚ୍ଚିତ୍ର ମାଧ୍ୟମରେ ପ୍ରଶଂସକଙ୍କ ମଧ୍ୟରେ ଜୀବନ୍ତ ରହିଛି। ଇତିମଧ୍ୟରେ ତାଙ୍କ ଶେଷ ଫିଲ୍ମ କାଗଜ 2ର ଟ୍ରେଲର ରିଲିଜ୍ କରାଯାଇଛି, ଯାହାକୁ ଦେଖି କେବଳ ପ୍ରଶଂସକ ନୁହେଁ, ସେଲିବ୍ରିଟିମାନେ ମଧ୍ୟ ଭାବପ୍ରବଣ ହୋଇଯାଇଛନ୍ତି ଏବଂ କମେଣ୍ଟ ମାଧ୍ୟମରେ ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ହିଟ୍ ଯୋଗ୍ୟ ବୋଲି କହୁଥିବା ଦେଖିବାକୁ ମିଳିଛି। ଭିକେ ପ୍ରକାଶ ନିର୍ଦ୍ଦେଶିତ କାଗଜ 2 ମାର୍ଚ୍ଚ 1ରେ ମୁକ୍ତିଲାଭ କରିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।